ସବୁଠି ବିଧାୟକଙ୍କ ନାଁ ନେଇ ବିଧାୟକଙ୍କୁ ଦୋଷୀ କରାଯାଉଛି। କିଏ ଭୁଲ କରିବ, କିଏ ଠିକ୍ କରିବ, କିନ୍ତୁ ବିଧାୟକର ନାଁ ନେଇ ବିଧାୟକଙ୍କୁ ବଦନାମୀ କରୁଛନ୍ତି କେତେକ ଅସାମାଜିକ ବ୍ୟକ୍ତି। କିଏ ଭୁଲ କୋଉଠି ରେପ୍ କଲା, ତା ବୋଲି କ'ଣ ବିଧାୟକ ଦାୟୀ କି? ବିଧାୟକ କରିଛନ୍ତି ବୋଲି ତମମାନଙ୍କ ପାଖରେ କିଛି ପ୍ରମାଣ ଅଛି? ତାହେଲେ ମୁଁ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ କହୁଛି। ଦର୍ଶକ ବନ୍ଧୁ, ଯେଉଁ ବର୍ତ୍ତମାନ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିବା ଉଦ୍ୟମରେ ଏବେ ବର୍ତ୍ତମାନ ସାରା ମିଡ଼ିଆ ହେଉଛି, ସାରା ଓଡ଼ିଶାରେ ଭାଇରାଲ ହେଉଛି। କିନ୍ତୁ ସେଇ ସ୍ପଟ ଉପରେ ଆମେ ଆସିକି ପହଞ୍ଚିଛୁ। ଇଏ ହେଉଛି ସେଇ ମେନ୍ ରୋଡ। ଦେଖନ୍ତୁ, ଏଠି ନା ଜଙ୍ଗଲ ଅଛି ନା କୌଣସି ନଳା ନର୍ଦ୍ଦମା ଅଛି। ଯୋଉ ନାବାଳିକା ଜଣକ ସାଇକେଲରୁ ପଡ଼ି ଯାଇଥିଲେ, ଯୋଉ ସ୍ପଟ ଉପରେ ଅଭିଯୋଗ କରୁଛନ୍ତି ଅଭିଯୋଗକାରୀ, ଯୋଉ କୁନି ମା ଅଭିଯୋଗ ଆସୁଛି ଯେ ମୋ ଝିଅକୁ ରେପ୍ କରିକି ରାସ୍ତା କରରେ ପକାଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରାସ୍ତା କର। ଦେଖନ୍ତୁ, ଏଇଠି ସେଇ ଝିଅ ପଡ଼ିଥିଲେ ଏବଂ କିଛି ସ୍ଥାନୀୟ ଲୋକ ତାଙ୍କୁ ଉଠେଇଥିଲେ। ସେଇ ସ୍ଥାନୀୟ ଲୋକ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆସନ୍ତୁ। ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏଇ ଯୋଉ କୁନି ଝିଅ ଏଇ ଜାଗାରେ ପଡ଼ିଥିଲେ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ତାଙ୍କୁ ସାହାଯ୍ୟ କରିଥିଲେ?
ଆମେ ରାସ୍ତା ଯାଉଥିଲୁ, ସେ ଦୁଇ ଭାଇ ଆମେ, ମୁଁ ଆଉ ଜଣେ ମୋ ଭାଇ ଯାଇଥିଲୁ ମଦରାଡ଼ିଆ। ଆମେ ଆସିଲା ବାଟରେ ଝିଅଟି ଏଠି ପଡ଼ିଥିଲା। ଜଣେ ସ୍ତ୍ରୀ ଲୋକ ଏଠି ଛିଡ଼ା ହେଇଥିଲେ, ହେଲା କି ତାଙ୍କୁ ପାଣି ଫାଣି ଯେଉଁଠି ତାଙ୍କୁ ଚେତା କରିବାକୁ ଚେଷ୍ଟା କରୁଥିଲେ, ହେଲେ ଚେତା ଆସିଲାନି। ଆମକୁ ରହିଲା, ଆମେ ରହିକି ତାଙ୍କୁ ଏଇ ପାଖ ମେଡ଼ିସିନ ଷ୍ଟୋର ନେଇଗଲୁ।
ଆଚ୍ଛା, ଆପଣ ତାଙ୍କୁ ମେଡିସିନ ଷ୍ଟୋରକୁ ନେଲେ, ପାଣି ଦେଲେ, ଆପଣଙ୍କ କର୍ତ୍ତବ୍ୟଟା ଆପଣ କଲେ ଗୋଟେ ଜନସାଧାରଣ ହିସାବରେ। କିନ୍ତୁ ତାଙ୍କୁ ରେପ୍ କରାଯାଇଛି ବୋଲି ଆପଣଙ୍କୁ କିଛି ଲକ୍ଷଣ ଦେଖାଯାଇଥିଲା କି?
ସେମିତି କିଛି ଇଏ ନାହିଁ।
ଆଁ?
ନାଇଁ, ସେମିତି କିଛି ଇଏ ନାହିଁ, ଆମେ ଦେଖିନୁ।
ତାଙ୍କ ଦେହରେ ଦାଗ ଲାଗିବା କି ତାଙ୍କ ଡ୍ରେସ୍ ଚିରିବା କି?
ନାଇଁ, ସେମିତି କିଛି ନାହିଁ।
ଏଇଟା ମିଛ ନା ସତ?
ମିଛ, ମିଛ।
ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ।
ଦର୍ଶକ ବନ୍ଧୁ, ଶୁଣିପାରିଲେ, ଇଏ ହେଉଛି ସମ୍ପୂର୍ଣ୍ଣ ମିଛ ବୋଲି ଅଭିଯୋଗକାରୀ କହିଲେ। ଆମେ କିଛି କହୁନା ଦର୍ଶକ ବନ୍ଧୁ, ଯୋଉଟା ସତ ଖବର ଆମେ ସେଇଟା ଖବର ପ୍ରସାରଣ କରୁଛୁ, ଆପଣମାନଙ୍କୁ ମଧ୍ୟ ଖବର ଦେଖାଉଛୁ। ଦର୍ଶକ ବନ୍ଧୁ, ଆମ ଗହଣରେ ମଧ୍ୟ ଜଣେ ଅଛନ୍ତି। ଯୋଉ ସମୟରେ ଏ କୁନି ଝିଅ ଏଇଠି ପଡ଼ି ଯାଇଥିଲା ଅଚେତ ହେଇକି, ସେତିକି ବେଳେ ଜଣେ ଟ୍ରାକ୍ଟର ଭାଇ ଟ୍ରାକ୍ଟର ନେଇକି ଏପଟେ ଯାଇଥିଲେ। ସେ ମଧ୍ୟ ଟ୍ରାକ୍ଟର ଚିହ୍ନ ବି ଅଛି ଦର୍ଶକ ବନ୍ଧୁ। କିନ୍ତୁ ସେଇ ଭାଇ ମଧ୍ୟ ଆମ ଗହଣରେ ଉପସ୍ଥିତ। ଭାଇ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ। କ'ଣ କହିବେ, ସେ ଝିଅ ଯୋଉ ପଡ଼ିଥିଲା ଆପଣ ଦେଖିଥିଲେ?
ହଁ ଆଜ୍ଞା, ଦେଖିଛି।
ହଁ, କ'ଣ ଦେଖିଥିଲେ?
ଆଜ୍ଞା, ସେ ମୁଁ ଟ୍ରାକ୍ଟର ଆଣିକି ଆସିଲା ବେଳକୁ, ଧାନ ମେସିନ୍ ନେଇଥିଲି ବେଙ୍ଗଳା ପକାଇବା ପାଇଁ। ମୁଁ ଧାନ ମେସିନ୍ ଧରିକି ଆସିଲା ବେଳକୁ ସେ ଝିଅଟି ଏଠି ପଡ଼ିଛି। ସାଇକେଲଟି ରୋଡ଼ କାନ୍ଧରେ ପଡ଼ିଛି। ସେ ଝିଅଟି ଏଠି ମୁଣ୍ଡ ଦେଇକିରି ଏମିତି ଶୋଇଛି। ହେଲେ ମୁଁ କହିଲି, ମୁଁ ଆଗକୁ ନେଇଗଲି ଟ୍ରାକ୍ଟର ଏଠି ଫେରେଇକିରି। ଫେରେଇକି ନେଇ ସାରିବା ପରେ ମୁଁ ଏଠୁ କହିଲି କି ଏଇଠି ଯାଇକି ଆମ ସେଇ ଭଣ୍ଡାରିଆ ବଡ଼ପାକୁ କହିଲି କି ଆଉ ବଡ଼ପା, ଏଠି ଗୋଟେ ପିଲାଟେ କିଏ ପଡ଼ିଛି। ସିଏ ଏଠୁ କହିଲେ କି ଆଉ କିଏ ପଡ଼ିଛି ଆଉ ଏଠି? ସେଠୁ ସିଏ କହିଲେ ଆସ ଯିବା। ମୁଁ ସେଠୁ ତାଙ୍କ ଘରଠି ଗାଡ଼ି ରଖିଲି, ସେଠୁ ଆସିଲୁ। ଆସିଲା ବେଳକୁ ପିଲାଟା ଏଠି ପଡ଼ିଛି।
ଆପଣ ନିଜେ ପିଲା ପଡ଼ିଥିବା ବେଳେ ଆସିଥିଲେ?
ହଁ, ପିଲା ପଡ଼ିଛି, ଆମେ ଆସିଲୁ।
ଉଠେଇଛନ୍ତି?
ଆଜ୍ଞା, ସେ ଆମର ସେ ବଡ଼ ବାପା ସେ ଏମିତିକିରି ଧରିଲେ। ସେ ଆମ ସେଇ ବୋହୂଟା ସେଠୁ ସେ ସେଠୁ ଧରିକିରି ପାଣି ସେଠୁ ବାଡ଼େଇଲେ। ପାଣି ବାଡ଼େଇବାରେ ଚେତା ଆସିଲା ଝିଅଟି। ଚେତା ଆସିଲା।
ଆଚ୍ଛା, ଯୋଉ ଅଚେତ ହେଇକି ପଡ଼ିଥିଲେ, ତାଙ୍କୁ ଯୋଉ ଅଭିଯୋଗକାରୀ ମାନଙ୍କର ନାମରେ ଅଭିଯୋଗ ଆସୁଛି ଯେ ତାଙ୍କ ଏଇ କୁନି ଝିଅଟାକୁ ବଳାତ୍କାର କରିବାକୁ ଉଦ୍ୟମ କରୁଥିଲେ ଏଇ ଜାଗାରେ ବୋଲି, କିନ୍ତୁ ସେମିତି କିଛି ଲକ୍ଷଣ ଆପଣଙ୍କୁ ଦେଖାଯାଇଥିଲା କି?
ନାଇଁ ଆଜ୍ଞା, କୋଉଠି ଡ୍ରେସ୍ ଫ୍ରେସ୍ ଚିରିନି କି କିଛି ଖଣ୍ଡିଆ ଖାବରା, କୋଉଠି ମଇଳା ମଳି କିଛି ଅସୁବିଧା ହେଇନି। ଝିଅଟି ପୁରା ଏମିତି ଶୋଇଛି। ସିଏ ସେଠୁ ପାଣି ବାଡ଼େଇଲେ। ପାଣି ବାଡ଼େଇବା ଫଳରେ ସେ ସେଠୁ ଝିଅଟି ଉଠିଲା। ଝିଅଟି ଉଠିଲା ଯେତେବେଳେ ସେଠୁ ସେ ବୋହୂ ଆମର ପଚାରିଲେ, କହିଲେ କି କ'ଣ ହେଉଛି? ନା ମୁଣ୍ଡଟା ବୁଲେଇ ହେଇଯାଉଛି। ସେଠୁ ତାକୁ ଧରିଲେ। ସେଠୁ ଏମିତି ଧରିକିରି ପାଣି ଫାଣି ବାଡ଼ଉଥିଲେ। ମୁଁ ସେଠୁ ଟ୍ରାକ୍ଟରରେ କରିକି ପଳେଇଲୁ ଆମେ।
ଆପଣ କେତେ ବର୍ଷ ହେଲା ଟ୍ରାକ୍ଟର ଚଲେଇଲେଣି? ଆପଣଙ୍କର ଏ ନିଜ ଗାଁ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ଟ୍ରାକ୍ଟର ଚଲେଇଲେଣି?
ମୁଁ ଚଲେଇବାଟା ହେଇଯିବ ଆଜ୍ଞା 5 ବର୍ଷ ହେଇଯିବ, 6 ବର୍ଷ।
କୋଉ ସମୟରେ ଏଠି ଝିଅଟା ପଡ଼ିଥିଲା?
ଏଇ 9ଟା ହେଇଯିବ ଆଉ ଘଣ୍ଟା।
ଆଚ୍ଛା, ଆପଣ କେତେବେଳକୁ ଆସିଲେ ଏପଟେ ଟ୍ରାକ୍ଟର ନେଇକି?
ମୁଁ ସେଇ 9ଟାରେ ଆସିଛି ଆଉ କଣ।
9ଟା କେତେ ନା 9ଟା ସମୟ?
ଦେଖିଛି ଆଉ ଘଣ୍ଟା ଦେଖିଛି, 9ଟା ସମୟ ହବ ଆଉ ଇଏ କରି ମୁଁ ଆଉ ଘଣ୍ଟା ଦେଖିଛି, ଆଉ ଟିକେ ମୁଁ ଆଉ ଘଣ୍ଟା ଦେଖିଛି।
ତାହେଲେ ଏବେ କ'ଣ କହୁଛନ୍ତି, ଏଇ ଯୋଉ ଏଠି ବଳାତ୍କାର ହେଇଥିଲା ଏଟା ସତ?
ନାଇଁ ଆଜ୍ଞା, ଏଇଟା ଯଦି ବଳାତ୍କାର ହେଇଥାନ୍ତା ତାହେଲେ ପିଲାର ସାର୍ଟ ଫାର୍ଟ ଚିରା ଚିରି ହେଇଥାନ୍ତା କି ଯାହା ହେଲେ ଗୋଟେ କିଛି ହେଇଥାନ୍ତା। ସେ ତ ପିଲାଟି କହିଲା ଯେ ମୋର ମୁଣ୍ଡ କଣ ହଉଛି ବୋଲି।
କିଏ କହିଲା? କିଏ କହିଲା ମୁଣ୍ଡ କଣ?
ସେଇ ଛୋଟ ଝିଅଟି କହିଲା।
କଣ କହିଲା?
କହିଲା କି ଯେ ମୁଣ୍ଡ କଣ ହଉଛି ବୋଲି କହିଲା। ସେ ବୋହୂକୁ ଆମର କହିଲା। ବୋହୂଟି ପଚାରିଲେ ଝିଅ କଣ ହଉଛି? ନା ମୁଣ୍ଡ ବୁଲେଇ।
ଆଚ୍ଛା, ସେ ଝିଅ କିଛି ଆଉ ଯେତେବେଳେ ପଚାରିଲା, ସେ ଝିଅ କହିଥିବ ନା ନାଇଁ ମତେ
ନାଇଁ, ସେ ଆଉ ଥରେ ପୁଣି ଚେତା ବୁଡ଼ିଗଲା। ସେ ଆଉ ଥରେ ଚେତା ବୁଡ଼ି ଯାଇଛି ସାଙ୍ଗେ ସାଙ୍ଗେ। ସେ ଆଉ ଥରେ ଚେତା ବୁଡ଼ି ଆସି ମୁଁ ସେଠୁ ପଳେଇଲି। ଆଉ ଥରେ ସେ ତ ସେ ପୁଅ ହରିକା ପୁରା
ନାଇଁ, ସେ ନିଜ ଝିଅ କିଛି କହିଥିଲେ କି ନାଇଁ ମତେ ଏଇ ଭାଇମାନେ, ସେ ତ ଗାଁର ଗୋଟେ?
ନାଇଁ, ସେଟା ମୁଁ ଶୁଣିନି କି ସେଟାକ ମୁଁ ଏଠି କହିବାଟା ମୁଁ ମଧ୍ୟ ଶୁଣିନି। ମୁଁ ପଳେଇଲି ବା ଯେତିକି ଶୁଣିକିରି ଯେ ସେ ଝିଅଟା ଯେତେବେଳେ କହିଛି ମୁଁ ଇଏ ଆଉ ଥରେ ଯେତେବେଳେ ଚେତା ବୁଡ଼ିଗଲା, ସେ ପାଣି ଫାଣି ବାଡ଼ଉଥିଲେ, ମୁଁ ପଳେଇଲି। ସେଟାକ ମୁଁ ଶୁଣିନି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ସେ ଝିଅ ନିଜେ ଏଇ ଜାଗାରେ ଅଚେତ ହେଇକି ପଡ଼ିଥିଲା। ଆମେ କିଛି କହୁନାହୁଁ, ଦୁଇ ଦୁଇ ଅଭିଯୋଗକାରୀ ଦେଖିଛନ୍ତି ଏବଂ ସାକ୍ଷୀ ମଧ୍ୟ ଦେଇଛନ୍ତି, ଆମକୁ ମଧ୍ୟ ବୟାନ ଦେଇଛନ୍ତି ଯେ ସେ ଝିଅକୁ କୌଣସି ବାବଦରେ ରେପ୍ କରାଯାଇ ନାହିଁ।
ତାର ମୁଣ୍ଡ ବୁଲେଇ ହେଇଯିବାରୁ ସେ ଏଠି ଅଚେତ ହେଇକି ପଡ଼ିଯାଇଥିଲା। ସ୍ଥାନୀୟ ଲୋକ ମଧ୍ୟ ଏଠି ଆସିଥିଲେ, ପାଣି ମାରିଥିଲେ ମୁହଁରେ, ଚେତା କରିଥିଲେ। କିନ୍ତୁ ସେ ଝିଅ କହିବା ପଚାରିଥିଲେ, ସ୍ଥାନୀୟ ଲୋକ ଏଠି ମଧ୍ୟ ପଚାରିଥିଲେ ଯେ ଝିଅ, ତୋର କାହିଁକି ମୁଣ୍ଡ ହେଲା? ଝିଅ କହିଲା ଯେ ମୋର ମୁଣ୍ଡଟା ଟିକିଏ ବୁଲେଇ ଯିବାରୁ ମୁଁ ଏଠି ପଡ଼ିଯାଇଥିଲି ବୋଲି। ଏ ଭାଇ ମଧ୍ୟ ଅଭିଯୋଗ କଲେ, ବାଇଟ୍ ଦେଲେ, ଆପଣମାନେ ଶୁଣିପାରିଲେ। ଏଇଠି ପଡ଼ିଯାଇଥିଲା ସେଇ ଝିଅ ଅଚେତ ହୋଇକି। ଏବଂ ଏଇଟା ନା ଜଙ୍ଗଲ ନା କୌଣସି ମୁଣ୍ଡିଆ ପାହାଡ଼, ଇଏ ହେଉଛି ମେନ୍ ରାସ୍ତା, ପିଚୁ ରାସ୍ତା। ଏଠି ଦିନ ରାତି 24 ଘଣ୍ଟା ଗ୍ରାମବାସୀମାନେ ଯିବା ଯାତାୟାତ କରନ୍ତି। ବିଭିନ୍ନ ପ୍ରକାର ଗାଁ ମଧ୍ୟ ଏପଟକୁ ଆସନ୍ତି, କୁଣିଆ ମୈତ୍ର ଆସନ୍ତି। ଏଠି ମଧ୍ୟ ଗୋଟେ ଖେଳ ପଡ଼ିଆ ଅଛି। ଏଠି ପିଲାମାନେ ସବୁବେଳେ ଫୁଟବଲ ଖେଳୁଛନ୍ତି। ମୁଁ ସେଇ ଫୁଟବଲ ଖେଳକୁ ମଧ୍ୟ ଦେଖେଇବି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଫୁଟବଲ ଡୋରି ବନ୍ଧା ହେଇଛି। ଏଇଠି ପିଲାମାନେ ଫୁଟବଲ ଖେଳୁଛନ୍ତି। ଏଇଠି ପିଲାମାନେ ଫୁଟବଲ ଖେଳୁଛନ୍ତି। ସେଇ ସମୟରେ ଝିଅ ଅଚେତ ହେଇକି ପଡ଼ିଯାଇଥିଲା। ପଡ଼ିଯାଇଥିବା ହେତୁ ସେ ଝିଅକୁ ଚେତା କରିଥିଲେ। ସେ ଝିଅଙ୍କ ନାମରେ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅକୁ ରେପ୍ କରାଯାଇଛି। କିନ୍ତୁ ଅଭିଯୋଗକାରୀମାନେ କ'ଣ କହିଲେ, ଆମେ ଆମ ଓଡ଼ିଶା ନ୍ୟୁଜ୍ 5ରେ ଆପଣମାନଙ୍କୁ ଦେଖେଇଲୁ। ଏବେ ମଧ୍ୟ ଦେଖାଉଛି। ପୂର୍ବ ସଂସ୍କରଣରେ ମଧ୍ୟ ମୁଁ ଆସିବି ଏବଂ ଏଇ ଗାଁ ଲୋକଙ୍କର ଅଭିଯୋଗ ନେଇ ଆମେ ଖବର ପ୍ରସାରଣ କରିବୁ। ଦର୍ଶକ ବନ୍ଧୁ, ଯେଉଁ ଗଣମାଧ୍ୟମ ମାନଙ୍କରେ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ଗାଁ ଲୋକ ଏବଂ ତାଙ୍କ ସ୍ଥାନୀୟ ଗାର୍ଡ଼ିଆନ୍ କହିଲେ ଯେ ସେ ଗଣମାଧ୍ୟମ ମାନେ ଆସନ୍ତୁ ଏଇ ସ୍ପଟ ଉପରକୁ, ସତ୍ୟ ଖବର କ'ଣ ପ୍ରସାରଣ କରନ୍ତୁ। କିନ୍ତୁ ଦେଖିବାକୁ ଗଲେ ବିଧାୟକଙ୍କର ନାଁ ନେଉଛନ୍ତି, ବିଧାୟକଙ୍କୁ ବଦନାମୀ କରୁଛନ୍ତି, ଓଡ଼ଗାଁ ପୋଲିସକୁ ବଦନାମୀ କରୁଛନ୍ତି। ତାଙ୍କୁ ଅଧିକାର ଦେଲା କିଏ? କାହିଁକି ବିଧାୟକକୁ, ଓଡ଼ଗାଁ ପୋଲିସ ପ୍ରଶାସନକୁ ବାରମ୍ବାର ଦୋଷୀରେ ସାବ୍ୟସ୍ତ କରିବା ପାଇଁ ଏବଂ ତାକୁ ଅଧିକାର ଦେଉଛି କିଏ? ଯଦି ପୋଲିସ ପ୍ରଶାସନ, ବିଧାୟକ ଭୁଲ କରିଛନ୍ତି, ପ୍ରମାଣ ରଖିଛନ୍ତି ଆପଣମାନେ, କାହିଁକି ମିଥ୍ୟା ଖବର ପ୍ରସାରଣ କରୁଛନ୍ତି? ଯଦି କୌଣସି ଗଣମାଧ୍ୟମ